ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଜୟ ମା ଶାରଳା, ଶୁଭ ସକାଳ। ଆଉ ଆମ ଆଡ଼େ ତ ଶୀତ ଜୋର ପଡ଼ିଛି, ଆପଣଙ୍କ ଆଡ଼େ ଶୀତ କେମିତି ପଡ଼ିଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ସେଇ ଶୀତରେ ଆମେ ଆସୁ ବିଲକୁ ଧାନ କାଟିବାକୁ। ଆମ ବିଲ ଏଇଠୁ ଦେଖନ୍ତୁ କେମିତି ପଡ଼ିଯାଇଛି। ସେଇ ବିଲକୁ ଆସୁ ଦା ପାଣି ବୋତଲ ଧରିକି ଧାନ କଟା ହେବ। ସକାଳୁ ସକାଳୁ ଧାନ ନ କାଟିଲେ ଆଉ କ'ଣ କରିବା? ଆଉ ଆପଣମାନେ ତ ଶୀତ ହେଉଥିବ ଆପଣମାନଙ୍କ ଆଡ଼େ, ଆମେ ସେଇ ଶୀତରେ ଧାନ କାଟିବାକୁ ଆସୁଛୁ। ଦେଖନ୍ତୁ, ଇଏ ହେଉଛି ଆମ ବିଲ। ମାରେ ବନ୍ଦ ଏଇଟା। ଚାଲ ପଖାଳ ଖାଇବା। ବିଲରେ ପଖାଳ ଖାଇବାର ମଜା ଅଲଗା। ପଖାଳ ଭାତ, ସନ୍ତୁଳା, ପିଆଜ, ଧନିଆ ପତ୍ର, ଚଟୁଣି। ମା ଆଣିକି ଆଇଛି ଖାଇବାକୁ, ଦେଖ। ଖାଇବା ପଖାଳ। ଆଉ ପଖାଳ ଖାଇବା ଯୋଉ ମଜା ବିଲରେ। ଟେଷ୍ଟି ପୁରା। ପୁରା ଟେଷ୍ଟି ପଖାଳ।
ମୁଁ କଣ ଦେଖୁନା, ତେମେ ଧରି ତ ବୋତଲ ଧରି ଚାଲ।
ପଖାଳ ସାଙ୍ଗକୁ ସନ୍ତୁଳା, ପିଆଜ, ଧନିଆ ପତ୍ର।
ଖାଇବନି?
Tasty tasty. କାହାକୁ ବିଲରେ ପଖାଳ ଖାଇବାକୁ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ କହିବେ। ଟେଷ୍ଟି ପଖାଳ, ପଖାଳ ଟେଷ୍ଟି।
ନିଜ କାମକୁ ନିଜ ପବନ ହଉଛି, ଛାତିରେ ଚୁଲି ଜାଳି ହଉନି।
ବିଲରେ ଧାନ କଟା ହେଉଛି। ମା ଆଣିକି ଆଇଲା ପଖାଳ। ମା, ବାପା, ଭାଇ ଖାଉନ୍ତି ପଖାଳ, ମୁଁ ବି ଖାଉଛି ପଖାଳ। ପଖାଳରେ ଯେଉଁ ମଜା ଆଉ କେଉଁଠି ନାହିଁ। ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳ।
ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ମା ଶାରଳା।